Good morning guys, ମୁଁ ବର୍ଷା।
ବିଶ୍ୱନାଥ।
ଆମର ଏକ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଲାଣି 6:30। ଆମେ ଯାଉଛୁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛୁ। ମର୍ଣ୍ଣିଂ ୱାକ୍ ସରିଲା, ଏବେ ଯାଉଛୁ ଘରକୁ। ଫ୍ରେଶ୍ ହବୁ, କିଛି କାମ ଅଛି କରିବି ମୁଁ। ସେ ତାଙ୍କର ଫ୍ରେଶ୍ ହେଇକି ଅଫିସ୍ ପାଇଁ ବାହାରିବେ।
ଆଉ ଏବେ ଗାଧେଇ ପାଧେଇନା ସବୁ ରେଡ଼ି।
ମୁଁ ଗାଧେଇନି କିନ୍ତୁ।
ମୁଁ ଅଫିସ୍ ଯିବା ପାଇଁ କିନ୍ତୁ ରେଡ଼ି ନା। ତମେ ନ ଗାଧେଇ ପାର, କିନ୍ତୁ ମୁଁ ଗାଧେଇଛି।
ବ୍ରେକଫାଷ୍ଟ ଏବେ ବ୍ରେକଫାଷ୍ଟ ଦେଖିଦି, ବ୍ରେକଫାଷ୍ଟ ରୁଟି, ପଣସ ତରକାରୀ ଆଉ ଗୁଣ୍ଡ ଗୁଡ଼କୁ କଦଳୀ, ଦେଶୀ କଦଳୀ।
ବ୍ରେକଫାଷ୍ଟ।
ଆମେ ଦୁଇ ଜଣ ମିଶିକି ଖାଇବୁ। ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ ହେବ ଆଉ ଖାଇଦେବୁ।
ଗଲେ ମୋ ଅଫିସ୍ ଯିବା ପାଇଁ, ମୁଁ ଅଫିସ୍ ମୋ ନିଜ ରାସ୍ତାରେ, ଅଫିସ୍ ରାସ୍ତାରେ ଯିବି। ଆଉ ଷ୍ଟାର୍ଟ କଲୁ ଖାଇବା।
ଭଲ ଲାଗୁଛି?
ହୁଁ।
ମୁଁ କରିନି, ବୋଉ କରୁଛି।
ମୁଁ ଭଲ ଅଛି ପଣସ ତରକାରୀ।
ସେ ତାଙ୍କର ଅଫିସ୍ ଗଲେ, ତାଙ୍କୁ ମୁଁ ଛାଡ଼ିକି ଆସିଲି ଏବେ ଗେଟ୍ ପାଖରୁ। ଆଉ ମୁଁ ଯାଉଛି, ମୋର କିଛି କାମ ଗୁଡ଼ାକ ଅଛି, ତାକୁ ସାରିବି। ପୁଅ ଶୋଇଲାଣି, ତା ପାଇଁ ତାର କିଛି କାମ ଅଛି, ତାକୁ ବି ସାରିବି। ବୋଉ କହିଲା ସେ ପୁଅ ପାଖରେ ରହିବ, ପୁଅ ଶୋଇପଡ଼ିଲାଣି। ଯାଉଛି, ବୋଉର ଗୁରୁବାର, ସେ ତ ଖାଇବନି ପିଆଜ ରସୁଣ, ତା ପାଇଁ ଚୁଡ଼ା ଯୋଡ଼େ ଭାଜିଦେବା। ତେଲ ପକେଇକି ପ୍ଲେନ୍ ଚୁଡ଼ା ଭଜା, ସେ ଚା ଚୁଡ଼ା ଭଜା ଖାଇବ। ଆଉ ଆଜି ମୁଁ ବୋଉ ପାଇଁ ଫାର୍ଷ୍ଟ ଟାଇମ୍ ଚାହା ଚୁଡ଼ା ଭଜା ବନେଇକି ନେଉଛି। ଦେଖିବା, ସେ ପୁଅକୁ ଧରିକି ଘୁମଉଛି, ପୁଅ ଶୋଇପଡ଼ୁଛି, ତାକୁ ଧରୁଛି, ସିଏ ବି ଶୋଇଛି। ଦେଖିବା ସେ କ'ଣ କହୁଛି, ତା ରିଆକ୍ସନ୍। ମୁଁ ନେଇକି ଯାଉଛି ନା। ଚା ଚୁଡ଼ା ଭଜା ରେଡ଼ି, ଯାଉଛି ବୋଉ ପାଖକୁ ନେଇକି। ନେ। ବଡ଼ ପାଟିରେ କ'ଣ କହିଲୁ?
ନାଇଁ, ମୁଁ କିଛି କହିବିନି।
ଗାଧେଇ ପାଧେଇ ମୁଁ ରେଡ଼ି, ଯାଉଛି ଟିକେ ଠାକୁର ପୂଜା କରିବି। ପୂଜା ପୂଜି ସରିଲା, ଯାଉଛି ପୁଅକୁ ଧରିବି, ବୋଉ ଆସି ରୋଷେଇ କରିବା। 11:10 ହେଇଛି, ଯାଉଛି, ରୋଷେଇ ଟାଇମ୍ ହେଲାଣି, ବୋଉ କରିବ, ମୁଁ ଯାଉଛି ଛୁଆକୁ ଧରିବି। ଆଉ ପୁଅର ଡାଇପର ମଗେଇଥିଲୁ, ପୁଅ ଡାଇପରଟା ଆସିକି ପହଞ୍ଚିଗଲା। ସେ କେତେ ଖୁସି। ହଁ, କ'ଣ ଏଇଟା ତୋଲ। ଏବେ ଚାଲିଲି ଲଞ୍ଚ କରିବାକୁ। ଲଞ୍ଚରେ କ'ଣ କ'ଣ ହେଇଛି ଭାତ ଦେଖିବା ଆଗ। ଭାତ ତ ହେଇଥିବ ଅବଭିୟସଲି। ଭାତ, ଶାଗ, ଆଉ କ'ଣ ଡାଲମା, ଆଉ ଇଏ କ'ଣ ଦହି। ଆଜି ବୋଉର ମୋର ମିଶିକି ଖାଇବୁ। ବୋଉ ବେଲାରେ ଖାଉଛି। ଦହି, ଲୁଣ, ଲଙ୍କା ପାଗ ଆଉ ଭାତ ଡାଲମା ସାଙ୍ଗରେ। ଆଉ ବୋଉ କେମିତି ଦହିରେ ଲଙ୍କା ଚକଡ଼ିଲାଣି, ପାଗଟା ବଢ଼ିଆ ହେବ, ଖାଲି ଭାତ ଗଳି ଗଳି ଯିବ। ଖାଇସାରେ, ଲଞ୍ଚ କରିସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ମୁଁ ଖାଇବା ଷ୍ଟାର୍ଟ କରୁଛି, କେମିତି ହେଇଛି ଦେଖିବା। ଆଉ ପଣସ ପକେଇଛୁ ଡାଲମାରେ, ଜିରା ଲଙ୍କା ଗୁଣ୍ଡ ପକେଇନୁ ବୋଧେ? ଆଉ ଗୁରୁବାର ତ ଅରୁଆ ଡାଲମା ଶାଗ ଏଇଟା ଟେଷ୍ଟ କରିବା। ଭଲ ଅଛି, ମୁଁ ଖାଇଦେଲି ଶାଗ ଖାଲି ପାଣ। ଖାଇବା ସରିଲା, ଯାଉଛି ପୁଅକୁ ଖୁଆଇବି ଉଠେଇକି। ସେ ଶୋଇଥିଲା ବୋଲି ଆମେ ଦୁଇ ଜଣ ଯାକ ମିଶିକି ଖାଇପାରିଲୁ। ଯାଉଛି ପୁଅକୁ ଉଠେଇକି ଖୁଆଇବି, ଟିକେ ରେଷ୍ଟ ନେବି। Good evening everyone. Time ହେଲା 5:40। ସେ ଆସିଲେ ଏବେ 10 ମିନିଟ୍ ହେବ ଆସିଲେ। ଆସିକି ପୁଅ ସାଙ୍ଗରେ ଖେଳୁଛନ୍ତି। ମୁଁ ମୋର କାମ କରୁଛି। ଦେଖନ୍ତୁ ସେ କେମିତି ଖେଳୁଛନ୍ତି।
ସନ୍ଧ୍ୟା ଗୋଟେ ଭଲ ଆଇଟମ୍ ହେଇଛି, ସେ ହେଉଛି ପଣସ ବରା। କେମିତି ଲାଗୁଛି କହ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ମାନେ?
ଆଉ ଗୁରୁବାର ନା, ପିଆଜ ରସୁଣ ବଟା ପଡୁନି, ପିଆଜ ରସୁଣ ପଡ଼ିଲେ ଭଲ ଲାଗେ।
କହ।
ଛାଡ଼ କର, ତେଲ ରେଟ୍ କେତେ ଜାଣିପାରୁନା?
ତେଲ ରେଟ୍ ଅଛି କିନ୍ତୁ ଜଲ୍ଦି ଯିବା।
ମାର୍କେଟ ଯିବା, ଯାଇକି ଟିକେ ପରିବା ପତ୍ର ଆଣିବୁ, ଟିକେ ଚାହା, ମଟକା ଚାହା ପିଇକି ଆସିବୁ।
ସ୍ପେଶାଲ ଚା, ମଟକା ନା ସ୍ପେଶାଲ ଚା ଏଇଟା କୁହନ୍ତି ଆମର।
ସବୁ ସ୍ପେଶାଲ ନା।
ହଁ, ତେଲ ରେଟ୍ ଦେଖିଲୁ।
105 ନା। ଆଜି ମଟକା ଚା ଗୋଟେ, ଦୁଇ ଜଣ ଯାକ ହାଫ୍ ହାଫ୍ କରିକି ପିଉଛୁ। ମୁଣ୍ଡଟା ବି ପ୍ରବଳ ବିନ୍ଧା ହେଉଛି।
ଲାଗୁଛି ଚାଟା କେମିତି?
ଭଲ ଅଛି ଚାଟା, ଭଲ ଲାଗୁଛି ଆଉ।
ଚାହା ପିଅ, ପରିବା କିଣା, ପରିବାରେ ପୁଣି 10-15 ମିନିଟ୍ ଲାଗିବ, ପୁଣି ସାଙ୍ଗେ ସାଙ୍ଗେ ଯିବା, ଲେଟ୍ ହେବ ନହେଲେ। ବର୍ତ୍ତମାନ ପରିବା କିଣାକିଣି ଚାଲିଛି, କିଣାକିଣି ସରିବ। 8:30 ହେଇଗଲାଣି, ଶୀଘ୍ର ଯାଇନା ଘରେ ପହଞ୍ଚିବା। ଘରେ ପହଞ୍ଚି ଖାଇ ଖୁଆ ଛୁଆ ବି ଖାଇନଥିବ, ଖାଲି କାନ୍ଦୁଥିବ ବସିକିନା। ପହଞ୍ଚିନା ଘରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଏବେ ଜଷ୍ଟ ଘରେ ପହଞ୍ଚିଲୁ, ପରିବା ନେଇକି ଆସିକି ଯାଉଛି ଫ୍ରେଶ୍ ହେବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। କ'ଣ ଡିନର୍ କ'ଣ ବ୍ୟବସ୍ଥା ଦେଖିବା। ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି, କିଛି କରିବାକୁ ତ ଇଚ୍ଛା ହେଉନି, ଫିର୍ ବି ଦେଖିବା କ'ଣ ହେଉଛି।
ରାତି 11ଟା ହେଲାଣି। ତା ଦେହ ମୁଣ୍ଡ ଜୋରେ ବିନ୍ଧୁଥିବା ହେତୁ ସେ ଖାଇଲାନି। ବାଣୀ ଖାଇ ନ ଖାଇ ନ ପିଇଲେ ଶୋଇଛି, ଯେତେ ଉଠିଲେ ବି ଉଠୁନି। ଭଉଣୀମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଆଜି ବହୁତ ଭଲ ଲାଗିବ। ଆପଣ ଏ ଭିଡ଼ିଓ ସେୟାର, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ବି ଟିଙ୍କନା ମାରିଦିଅନ୍ତୁ। Good night.